Hello everyone, welcome back to SP Education. ଆସନ୍ତାକାଲି ଅର୍ଥାତ୍ ଏଇ ସେପ୍ଟେମ୍ବର 6 ତାରିଖରେ ସମସ୍ତେ NRTS ପରୀକ୍ଷା ଦେବ। ତ ଯେହେତୁ ରାତି ପାଇଲେ ତୁମମାନେ ସବୁ ଏକ୍ଜାମ୍ ଦେବ, ସେଥିପାଇଁ ଆଜି ସମସ୍ତେ ନର୍ଭସ୍ ଅଛ। ବିଭିନ୍ନ ପ୍ରକାର ପ୍ରଶ୍ନ ଗୁଡ଼ିକ ସବୁ ମନ ଭିତରେ ଘୁରି ବୁଲୁଥିବ, ଯେମିତିକି ଯାହା ବି କିଛି ପଢ଼ିଛି ସେଇଟା ଏକ୍ଜାମ୍ରେ ଆସିବ ତ, କିମ୍ବା ମୁଁ ପରୀକ୍ଷାକୁ ପାସ୍ କରିପାରିବି ତ, ଭଲ ମାର୍କ ଆସିବ ତ, ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ଗୁଡ଼ିକ ସବୁ ତୁମ ମନକୁ ଆସୁଥିବ। ଏସବୁ ପ୍ରଶ୍ନ କ'ଣ କରିବ ନା ଟେନସନ୍ରେ ତୁମକୁ ପକାଇଦେବ। ଓକେ, ତ ସେଥିପାଇଁ ତୁମ ପାଇଁ ମୁଁ ଆଜି ଏଇ ଲାଷ୍ଟ ମିନିଟ୍ ଟିପ୍ସର ଭିଡ଼ିଓ ନେଇକି ଆସିଛି। ପ୍ରତିବର୍ଷ ମଧ୍ୟ ମୁଁ ଏକ୍ଜାମ୍ ପୂର୍ବରୁ ପିଲାମାନଙ୍କ ପାଇଁ ଲାଷ୍ଟ ମିନିଟ୍ ଟିପ୍ସର ଭିଡ଼ିଓ ନେଇକି ଆସେ। ଏଇ ବର୍ଷ ମଧ୍ୟ ତୁମ ପାଇଁ ଏ ଭିଡ଼ିଓ ଆସିଛି। ତ ବିଲକୁଲ ଟେନସନ୍ ନିଅନି, ସବୁ ଟେନସନ୍ ଦୂର କରିକି ବସ, ରିଲାକ୍ସରେ ବସ। ଡେଫିନେଟଲି ତୁମେ ଯେତିକି ମାର୍କ ଏକ୍ସପେକ୍ଟ କରିଛ ନା, ତାଠୁ 5-10 ମାର୍କ ତୁମର ଅଧିକ ଆସିବ। କେବଳ ଏ ଟିପ୍ସ ଗୁଡ଼ିକ ଫଲୋ କର। ଓକେ, ତ ଚାଲ, ଆଉ ବିଲକୁଲ ମଧ୍ୟ ବକ୍ ବକ୍ ହେବାନି, ଡାଇରେକ୍ଟଲି ଷ୍ଟାର୍ଟ କରିବା ଆମର ଟିପ୍ସ। ଏଠି ଦେଖିପାରୁଥିବ, ଟୋଟାଲ୍ ଚାରୋଟି ଟିପ୍ସ ମୁଁ ତୁମ ପାଇଁ ନେଇକି ଆସିଛି। ଗୋଟେ ଗୋଟେ କରି ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ଫାର୍ଷ୍ଟ ଦେଖ, tip number 1, don't read new topics. ଯେହେତୁ ଆସନ୍ତାକାଲି ତୁମେମାନେ ସବୁ ପରୀକ୍ଷା ଦେବ, ତେଣୁ ଆଜି କୌଣସି ମଧ୍ୟ ନୂଆ ପାଠକୁ ତୁମେ ପଢ଼ନି। କୌଣସି ନୂଆ ଚାପ୍ଟରକୁ କି ନ୍ୟୁ ଟପିକ୍କୁ ବିଲକୁଲ ମଧ୍ୟ ପଢ଼ନି। ତ କରିବ କ'ଣ ନା, ଯାହା ବି କିଛି ପଢ଼ିଛ NRTS ପରୀକ୍ଷା ପାଇଁ, ତୁମେ ଗୋଟେ ମାସ କିମ୍ବା 2 ମାସ ଧରି ଯେଉଁ ଯେଉଁ ପାଠ ଗୁଡ଼ିକ ପଢ଼ିଛ, କେବଳ ସେଗୁଡ଼ିକ ରିଭିଜନ୍ କର। ତାକୁ ରିଭିଜନ୍ କରିବାରେ ଏଇ ଦିନଟା ତୁମେ ଦେଇଦିଅ, କିନ୍ତୁ ନୂଆ ପାଠ କୌଣସି ପାଠ ମଧ୍ୟ ତୁମେ ପଢ଼ନି। ଆଉ ଯାହା ବି ତୁମର ଗତ 4 ବର୍ଷରେ ପ୍ରଶ୍ନ ଆସିଥିଲା, PYQ ଅର୍ଥାତ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ସେ 4 ବର୍ଷର ସବୁ ଯାକ ପ୍ରଶ୍ନ ଉତ୍ତର ଯେମିତି ତୁମ ମାଇଣ୍ଡରେ ପୁରା ସେଟ୍ ହେଇକି ଥିବାକୁ ପଡ଼ିବ। 2018, 19, 20 ଏବଂ 2021, ଏ 4 ବର୍ଷର ମୋଟ 400ଟା ପ୍ରଶ୍ନ ପୁରା ଭଲରେ ପଢ଼ିକି ଯାଇଥିବ। ତା ସହିତ ଯାହା ବି କିଛି ତୁମେ ଆଜି ପର୍ଯ୍ୟନ୍ତ ପଢ଼ିଛ, ତାକୁ କେବଳ ରିଭିଜନ୍ କରିବାରେ ଆଜି ଦିନଟା ଦେଇଦିଅ। ଠିକ୍ ଅଛି? ଆମର ଯେଉଁ PYQ ଗୁଡ଼ିକ ତୁମେ ସବୁ କେଉଁଠୁ ପାଇବ? ତୁମର ତ ଗାଇଡ଼ ଥିବ NRTSର, ସେଠି ବା ସେଠୁ ତୁମେ ପଢ଼ିପାରିବ, କିମ୍ବା ଆମ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ତୁମେ ଯିବ, NRTSର ଗୋଟେ ସେକ୍ସନ୍ ମିଳିବ, ସେଠି ମଧ୍ୟ ତୁମ ଗତ 4 ବର୍ଷର ସବୁ ସବଜେକ୍ଟର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ମିଳିଯିବ। ଠିକ୍ ଅଛି? ତାପରେ ଚାଲ ଆମେ ଯିବା tip number 2, be positive. Be positive. ପିଲାମାନେ ଜେନେରାଲି କ'ଣ ହେଉଛି ନା, ଏକ୍ଜାମ୍ ସେଣ୍ଟରରେ ଯେତେବେଳେ ଏକ୍ଜାମ୍ ଦେବାକୁ ବସିବେ, ଯେଉଁ ପ୍ରଶ୍ନ ଆସୁଛି ନା, ସେ ପ୍ରଶ୍ନ ଗୁଡ଼ିକ ପ୍ରାୟ ପିଲା ଭୁଲି ଯାଆନ୍ତି ଏବଂ ଭୁଲ ଆନ୍ସର୍ ଦେଇକି ଆସିଯାଆନ୍ତି। ମାନେ ଆକ୍ଚୁଆଲି ତୁମେ ସେ ଏକ୍ଜାମ୍ଟାକୁ ଯଦି ଘରେ ଦେଇଥାନ୍ତ, କୌଣସି ପ୍ରେସର୍ ନଥାନ୍ତା, ସେ NRTS ପରୀକ୍ଷା ନଥାନ୍ତା, ତାହେଲେ 100ରୁ ହୁଏତ 90 ପ୍ଲସ୍ ମାର୍କ ତୁମେ ଆଣିପାରିଥାନ୍ତ। କିନ୍ତୁ ଏକ୍ଜାମ୍ ସେଣ୍ଟରରେ ବସିଲେ କ'ଣ ହେଉଛି ନା, ସେଇ ପିଲା ଏକା ଯିଏ ଘରେ ବସି 90ରୁ ଅଧିକ ମାର୍କ ଆଣିଥାନ୍ତା, ସେ ଏକ୍ଜାମ୍ ସେଣ୍ଟର ଗଲେ 70 ପ୍ଲସ୍ ଆଣୁଛି, 70 ପାଖାପାଖି ନମ୍ବର ଆଣୁଛି। କାହିଁକି ଏମିତି ଆଣୁଛି? କାହିଁକିନା ସେ ଏକ୍ଜାମ୍ ସେଣ୍ଟରରେ ନର୍ଭସ୍ ହେଇଯାଉଛି, ନେଗେଟିଭ୍ ଚିନ୍ତାଧାରା ସବୁ ମନକୁ ଆସୁଛି। ତେଣୁ ନେଗେଟିଭ୍ ଚିନ୍ତାଧାରା ସବୁକିଛି ହଟେଇ ଦିଅ, ବି ପଜିଟିଭ୍, ପଜିଟିଭ୍ ରୁହ, ନିଜକୁ ନିଜେ ମୋଟିଭେଟ୍ କର। କାହିଁକିନା ଏକ୍ଜାମ୍ରେ ପାସ୍ କରିବ କିଏ? ତୁମ ପରି ହିଁ ଜଣେ ପିଲା ପାସ୍ କରିପାରିବ, ତ ତୁମେ କାହିଁକି ହେଇପାରିବନି? ସେ ବି ତୁମ ପରି ଜଣେ ଷ୍ଟୁଡେଣ୍ଟ ନା, ସେ କିଛି ରୋବୋଟ୍ ନାହିଁ କି କୌଣସି ସୁପରମ୍ୟାନ୍ ନାହିଁ। ହେଲା, ସେ ଯେମିତି ପଢ଼ିକି ଆସି, ତୁମେ ବି ଠିକ୍ ସେପରି ପଢ଼ିକି ଯାଇଛ। ତୁମେ ଯେମିତି ଭାବୁଛ କି ମୁଁ ସବୁ କିଛି ପଢ଼ିନି, ସେ ପିଲା ବି ଠିକ୍ ସେମିତି ଭାବୁଛି କି ମୁଁ ମଧ୍ୟ ସବୁ କିଛି ପଢ଼ିନି। ଠିକ୍ ଅଛି? ତେଣୁ ପଜିଟିଭ୍ ରୁହ। ଆଉ ବିଲକୁଲ ଯେଉଁ ତୁମ ଭିତରେ ଯାହା ବି କିଛି ନେଗେଟିଭ୍ ଚିନ୍ତାଧାରା ଅଛି, ଏକ୍ଜାମ୍କୁ ପାସ୍ କରିପାରିବିନି, ମୁଁ କ'ଣ କରିବି, ସବୁ କରିପାରିବି କି ନାହିଁ, ସେସବୁ ହଟେଇ ଦିଅ। ସେଥିପାଇଁ ତୁମର ବେଷ୍ଟ ଟିପ୍ କ'ଣ ଜାଣିଛ ନା, ତୁମେ ନିଜର ଆଇଡ଼ଲ୍କୁ ମନେ ପକାଅ, ବା ଯାହା ତୁମର ଆଇଡ଼ଲ୍ ପର୍ସନ୍ ଯିଏ ଅଛି, ଯାହାକୁ ତୁମେ ଆଦର୍ଶ ବୋଲି ମାନୁଛ, ତୁମର ପ୍ୟାରେଣ୍ଟସ୍ ହୁଅନ୍ତୁ କିମ୍ବା ତୁମର ଶିକ୍ଷକ ହୁଅନ୍ତୁ କିମ୍ବା କୌଣସି ଗାର୍ଡ଼ିଆନ୍ସ ହୁଅନ୍ତୁ, ଯିଏ ବି ହେଲା, ଯିଏ ତୁମର ଆଇଡ଼ଲ୍ ପର୍ସନ୍ ଅଛି, ତାକୁ ତୁମେ ମନେ ପକାଅ, ତାକୁ ସ୍ମରଣ କରି ଏକ୍ଜାମ୍କୁ ଆଟେଣ୍ଡ କର। ଠିକ୍ ଅଛି? ଦେଖିବ, ତୁମକୁ ମାନେ ବହୁତ ଷ୍ଟ୍ରେନ୍ଥ ମିଳିଯିବ। ନର୍ଭସ୍ ଯାହା ବି ଥିବ ସବୁ ଦୂରେଇ ଯିବ, ଯାହା ବି କିଛି ନେଗେଟିଭ୍ ଥଟ୍ ଥିବ ନା, ସବୁ କିଛି ଚାଲିଯିବ। ଓକେ, ତେଣୁ ପଜିଟିଭନେସ୍ ରହିବାଟା ବହୁତ ଜରୁରୀ। ତାପରେ ଯିବା ଚାଲ ଆମେ ନେକ୍ସଟ ଆସିଲା tip 3, smartly attend. Smartly attend ଅର୍ଥ କ'ଣ ନା, ଯିଏ ବି ଏକ୍ଜାମ୍ରେ ଟପ୍ କରୁଛି ନା, ସେ ସବୁ ଟପର୍ ମାନେ ଏକ୍ଜାମ୍କୁ ସ୍ମାର୍ଟଲି ଆଟେଣ୍ଡ କରିକି ଆସୁଛନ୍ତି। ତୁମର ଯେମିତି NRTSର କଥା କହିବା, ତ NRTSରେ ଚାରିଟା ସବଜେକ୍ଟ ଅଛି। ସେ ଚାରିଟା ସବଜେକ୍ଟ ଭିତରୁ କ'ଣ କ'ଣ ନା, ଫାଷ୍ଟ ତୁମର ଓଡ଼ିଆ ଆସୁଛି, ତାପରେ ମ୍ୟାଥ୍ ଆସୁଛି, ତାପରେ ସାଇନ୍ସ ଆସୁଛି, ଦେନ୍ ତୁମର ସୋସିଆଲ୍ ସାଇନ୍ସ ଆସୁଛି। କି ତୁମେ କ'ଣ କରିବ ନା, ଫାଷ୍ଟ ମୁଁ ଯେଉଁଟା କହୁଛି ମନେ ରଖ, ଫାଷ୍ଟ ତୁମେ ଓଡ଼ିଆ କରିବ, ତାପରେ ତୁମେ ଯିବ ଜେନେରାଲ୍ ସାଇନ୍ସକୁ, ତାପରେ ତୁମେ ସୋସିଆଲ୍ ସାଇନ୍ସ କରିବ, ନମ୍ବର 4ରେ ତୁମେ ମ୍ୟାଥ୍ କରିବ। ହେଲା, ମ୍ୟାଥ୍ ତୁମର ଆରମ୍ଭ ହେଉଛି 26ରୁ 50 ସେକେଣ୍ଡରେ ରହୁଛି, କିନ୍ତୁ ତୁମେ ମ୍ୟାଥ୍କୁ ବିଲକୁଲ ବି କରିବନି, ସବୁଠୁ ଲାଷ୍ଟରେ ମ୍ୟାଥ୍ କରିବ। କାହିଁକିନା ମ୍ୟାଥ୍ ଅଧିକ ଟାଇମ୍ ଲାଗୁଛି। କେବଳ ଯଦି ତୁମେ ମ୍ୟାଥ୍ କରି କରି ଯିବ, ତାହେଲେ ତୁମେ ଏଇ ଦୁଇଟା ସବଜେକ୍ଟ ଛାଡ଼ିଦେବ, ହେବନି, ଟାଇମ୍ ମିଳିବନି। ବୁଝିପାରୁଛ ନା? ସେଥିପାଇଁ ମ୍ୟାଥ୍କୁ ସବୁଠୁ ଲାଷ୍ଟରେ କରିବ, ଏମିତି କରିବ। ତାପରେ ଆସିଲା ତୁମର tip number 4। Tip number 4 ହେଉଛି ଥ୍ରୀ ରାଉଣ୍ଡ ଟ୍ରିକ୍ସ। ଏଇଟା ତୁମକୁ କୋଶ୍ଚିନ୍ ଗୁଡ଼ିକ ଆଟେଣ୍ଡ କରିବାରେ ସାହାଯ୍ୟ କରିବ। କେମିତି? ଧ୍ୟାନର ସହ ବୁଝ ମୁଁ କ'ଣ କହୁଛି। ତ ଥ୍ରୀ ରାଉଣ୍ଡ ଭିତରୁ ମୁଁ ଥ୍ରୀ ରାଉଣ୍ଡ ଟ୍ରିକ୍ସ ନା ସବୁ ଏକ୍ଜାମ୍ରେ କହୁଛି ପିଲାମାନଙ୍କୁ, ସବୁ ଏକ୍ଜାମ୍ରେ ମୁଁ କହୁଛି।
ଏବଂ ଭଲ ମାର୍କ ମଧ୍ୟ ପିଲାମାନଙ୍କ ରହୁଛି ଆକୁ ଫଲୋ କଲେ। ତ ରାଉଣ୍ଡ ୱାନ୍ରେ ତୁମେ କ'ଣ କରିବ ନା, ତୁମକୁ ଯେଉଁ ପ୍ରଶ୍ନ ଗୁଡ଼ିକ ଆସୁଛି, ସବୁ ସବଜେକ୍ଟର ଯେଉଁ ପ୍ରଶ୍ନ ଆସୁଛି ତାକୁ ତୁମେ କରି କରିଯିବ। ଯେଉଁଟା ଆସୁନି ତାକୁ ତୁମେ ଟିକ୍ ଦେଇକି ଛାଡ଼ିଦେବ କୋଶ୍ଚିନ୍ ପେପରରେ। ହେଲା, ସପୋଜ୍ ତୁମେ ସାହିତ୍ୟ କଲ, ତ ସାହିତ୍ୟର 1 ନମ୍ବର ଦେଖିଲେ ତୁମେ ଆସିଲେ, ତାକୁ ତୁମେ ଗୋଲ ବୁଲାଇ ଦେଲ। ଯେଉଁଟା ତୁମକୁ ଠିକ୍ ଲାଗିଲା ସେଟା ତୁମେ OMR ସିଟ୍ରେ ଗୋଲ ବୁଲେଇଲ। 2 ନମ୍ବର କଲ, ଆସିଲା, ତାକୁ ତୁମେ ଗୋଲ ବୁଲାଇ ଦେଲ। 3 ନମ୍ବର ଦେଖିଲେ ଆସିଲା, ତାକୁ ମଧ୍ୟ ଗୋଲ ବୁଲେଇ ପଳେଇ ଆସିଲ। 4 ନମ୍ବର ଦେଖିଲେ ଆସିଲାନି, ତୁମେ ତାକୁ ସେଠି ବସିକି ଟାଇମ୍ ୱେଷ୍ଟ କଲେ ହେବନି। ତୁମେ କୋଶ୍ଚିନ୍ ପେପରରେ ସେ 4 ନମ୍ବରଟା ଟିକ୍ କରିଦେବ। OMR ସିଟ୍ରେ ନାହିଁ, ଆନ୍ସର୍ ସିଟ୍ ନାହିଁ, କୋଶ୍ଚିନ୍ ପେପର ତୁମେ ଟିକ୍ କରିଦେବ। ଟିକ୍ କରି ଆଗକୁ ବଢ଼ିବ, 5 ନମ୍ବର ଯିବ, 6 ନମ୍ବର ଯିବ, 7 ନମ୍ବର ଯିବ, 8 ନମ୍ବର, ଯେମିତି କରି କରି ପଳେଇବ। ତ ଦେଖିବ ତୁମର ଏଠି କ'ଣ କରିବ ନା, ଯେଉଁ ପ୍ରଶ୍ନ ଆସୁଛି ଦେଖୁ ଦେଖୁ ପ୍ରଶ୍ନ ଉତ୍ତର ମିଳିଗଲା ତୁମକୁ, ତାକୁ ତୁମେ ରାଉଣ୍ଡ ୱାନ୍ରେ କମ୍ପ୍ଲିଟ୍ କରିବ। ହେଲା, ତ କଲେ କ'ଣ ଦେଖିବ ଆରାମରେ ତୁମର ସାହିତ୍ୟ, ଯଦି ସାହିତ୍ୟ କଥା କହିବା ତାହେଲେ 25ଟାରୁ ତୁମର ଯେମିତି ତୁମର 23ଟା ଠିକ୍ ହେଇଯିବ ସାହିତ୍ୟରେ। ହେଲା, ଆରାମରେ 23ଟା ଠିକ୍ ହେବ, କାହିଁକିନା ତୁମେ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲ, ନବମରେ ମଧ୍ୟ NRTS ପାଇଁ ତୁମେ ଗୋଟେ ମାସ 2 ମାସ ହେଲା ପଢ଼ାପଢ଼ି କରୁଛ, ତ ଆରାମରେ ତୁମର ସେ 23ଟା ଠିକ୍ ହେଇଯିବ। ହେଲା, ତ 23ଟା ପାଇଁ ତୁମର କେତେ ଟାଇମ୍ ଯିବ? ବଡ଼ ବଡ଼ ପକ ତୁମର କି ଗୋଟେ 10 ମିନିଟ୍ ଗଲା, କାରଣ ତୁମେ ପ୍ରଶ୍ନ ଦେଖୁଛ, ଉତ୍ତର ଆସୁଛି, ଗୋଲ ବୁଲେଇ ଦେଲ। 23ଟା ଗୋଲ ବୁଲେଇବା ପାଇଁ ତୁମକୁ କେତେ ମିନିଟ୍ ଲାଗିବ? ଗୋଟେ 8 7-8 ମିନିଟ୍ରେ ବି ହେଇଯିବ, କିନ୍ତୁ ମୁଁ 10 ମିନିଟ୍ ଟାଇମ୍ ନେଉଛି। ଠିକ୍ ଅଛି। ତାପରେ ସେକେଣ୍ଡରେ ଆମର କ'ଣ ଅଛି? ସାହିତ୍ୟ ପରେ ତୁମେ କରୁଛ କ'ଣ? ଜେନେରାଲ୍ ସାଇନ୍ସ କରୁଛ। ତ 25ଟା ପ୍ରଶ୍ନରୁ ଆରାମରେ ତୁମକୁ ଗୋଟେ 21 22ଟା ମିଳିଯିବ, ଯେମିତି ଠିକ୍ ଆନ୍ସର୍ ମିଳିଯିବ। ତ ସେଇ 22ଟା ପ୍ରଶ୍ନ କର, ସେଇ 10 ମିନିଟ୍ ଟାଇମ୍ ନିଅ। 22ଟା ଗୋଲ ବୁଲାଇବା ପାଇଁ ସେ 10 ମିନିଟ୍ ଗଲା ତୁମର। ଯେଉଁ ତିନିଟା ଆସିଲାନି ତାକୁ ଟିକ୍ କରିକି ଛାଡ଼ି ଦେଇଥିବ, ତାକୁ ତୁମେ ଏବେ କରିବନି, ଲାଷ୍ଟରେ ଆମେ କରିବା ସେଟାକୁ। ଠିକ୍ ଅଛି। ତାପରେ ହେଲା ଜେନେରାଲ୍ ସାଇନ୍ସ ସରିଲା, ସୋସିଆଲ୍ ସାଇନ୍ସ ଆସିଲା 3 ନମ୍ବରରେ। ସୋସିଆଲ୍ ସାଇନ୍ସରେ ବି ତୁମେ ଠିକ୍ ସେମିତି କରିବ। ପ୍ରାୟ ପିଲାଙ୍କର ସାମାଜିକ ଠିକ୍ରେ ହେଉନି, ତ ସେଥିପାଇଁ ଆକୁ ମୁଁ 3 ନମ୍ବର ରଖିଲି। 25ଟାରୁ ଆରାମରେ ତୁମକୁ ଗୋଟେ 20 ପ୍ରଶ୍ନ ଉତ୍ତର ଆସିବ, ତ ସେ 20ଟା ତୁମେ ଆଟେଣ୍ଡ କଲ। ଆଉ ଏମିତି ସେଇ 10 ମିନିଟ୍ ତୁମର ଗଲା, ସରିଲା। ତାପରେ ମ୍ୟାଥ୍। ମ୍ୟାଥ୍ରେ କ'ଣ କରିବ? 25ଟା ପ୍ରଶ୍ନ ଅଛି, ଯେଉଁ ପ୍ରଶ୍ନ ତୁମକୁ ଆସୁଛି ସେ 1 ମିନିଟ୍ କିମ୍ବା 1.5 ମିନିଟ୍ ଭିତରେ ହେଇଯିବ, ତାକୁ ତୁମେ ଆଟେଣ୍ଡ କରି ଆସିବ। ହେଲା, ତ ବଡ଼ ବଡ଼ ତୁମର ଯେଉଁ 25ଟା ପ୍ରଶ୍ନ ଅଛି, ମୁଁ 25ଟା କହୁନି, ସେ ଭିତରୁ ତୁମର ମାନ୍ୟ କି ତୁମର 17 କିମ୍ବା 18ଟା ପ୍ରଶ୍ନ ଆସୁଛି। ହେଲା, ଗୋଟେ 18ଟା ପ୍ରଶ୍ନ ଆସୁଛି, ଆଉ ବାକି ତୁମକୁ 7ଟା ପ୍ରଶ୍ନ ଦେଖିଲେ ତାକୁ ଆସୁନି, କିମ୍ବା ସେ ଭିତରୁ ସେ କିଛି ପ୍ରଶ୍ନ ଏମିତି ଅଛି ଯେଉଁଟାକି ତୁମକୁ ଅଧିକ ଟାଇମ୍ ଲାଗିବ, ଏମିତି ମଧ୍ୟ କିଛି ପ୍ରଶ୍ନ ତୁମକୁ ମିଳିଯିବ। ଠିକ୍ ଅଛି। ସେଥିପାଇଁ ମ୍ୟାଥ୍ରେ ତୁମେ 18ଟା ପ୍ରଶ୍ନ କଲ, ନିଅ ଟାଇମ୍ ତୁମ ଅଧଘଣ୍ଟା ନିଅ। ହେଲେ ମ୍ୟାଥ୍ରେ ତୁମ ଆନ୍ସର୍ କରିବା ପାଇଁ ଯାହା ଟାଇମ୍ ଲାଗିବ ନା, ମୁଁ ଅଧଘଣ୍ଟା ନେଲି, 30 ମିନିଟ୍ ଟାଇମ୍ ନେଲି ତୁମକୁ। ଠିକ୍ ଅଛି। ତେବେ ହିସାବ କର ତୁମର କେତୋଟି ପ୍ରଶ୍ନ ଉତ୍ତର ଠିକ୍ ହେଉଛି। 8 10 3 13, ଆଉ ଇଏ ଲାଗେ 8, ମାନେ 83ଟା ପ୍ରଶ୍ନ। ଠିକ୍ ଅଛି, ଏପର୍ଯ୍ୟନ୍ତ ତୁମର 83ଟା ପ୍ରଶ୍ନ ଉତ୍ତର ଠିକ୍ ହେଇଯାଇଛି। କେତେ ଟାଇମ୍ ଲାଗୁଛି ତୁମର ନା 60 ମିନିଟ୍। ଅର୍ଥାତ୍ ରାଉଣ୍ଡ ୱାନ୍ରେ ତୁମେ 60 ମିନିଟ୍ ଭିତରେ ତୁମର କ'ଣ ହେଉଛି? ରାଉଣ୍ଡ ୱାନ୍ରେ 60 ମିନିଟ୍ ଭିତରେ ତୁମର 83ଟା ପ୍ରଶ୍ନ ଉତ୍ତର ଠିକ୍ ହେଇଯାଇଛି। ବୁଝିପାରିଲ? ରାଉଣ୍ଡ ୱାନ୍ରେ ପ୍ରଥମ 60 ମିନିଟ୍ ଅର୍ଥାତ୍ ଗୋଟେ ଘଣ୍ଟା ଭିତରେ ତୁମେ 83ଟା ପ୍ରଶ୍ନର ଠିକ୍ ଉତ୍ତର ଦେଇଦେଇଛ। ତୁମ ପାଖରେ ଏବେ କ'ଣ ଅଛି? ଆହୁରି ଗୋଟେ ଘଣ୍ଟା, ଅର୍ଥାତ୍ ଆହୁରି 60 ମିନିଟ୍ ତୁମ ହାତରେ ଅଛି, ଆଉ ପ୍ରଶ୍ନ ବାକି ଅଛି 17ଟା। ବୁଝିପାରିଲ? ତୁମ ପାଖରେ ଏବେ ବି ଆହୁରି ଗୋଟେ ଘଣ୍ଟା ସମୟ ବାକି ଅଛି, ଆଉ ପ୍ରଶ୍ନ ବାକି ଅଛି 17ଟା। ତେବେ କ'ଣ କରିବ? ରାଉଣ୍ଡ ଟୁକୁ ଆମେ ଜମ୍ପ କରିବା। ଦେଖିଲ ନା, ପ୍ରଥମ ଘଣ୍ଟାଟି ଭିତରେ ତୁମେ 83ଟା ପ୍ରଶ୍ନ କରିଦେଲ। ଆଉ ତୁମେ ଯଦି ଏମିତି ସ୍ମାର୍ଟଲି ଆଟେଣ୍ଡ ନ କରିବ, ତାହେଲେ ସେ ଘଣ୍ଟାଟି କ'ଣ 2 ଘଣ୍ଟା ପଳେଇଥିବ, ତୁମେ ପ୍ରଶ୍ନରେ ଅଟକି ବଇପଡ଼ିବ। ଏମିତି ହେଉଛି। ହେଲା, ତ ଯେଉଁଟା ମୁଁ କହିଲି, I Hope ସମସ୍ତେ ଧ୍ୟାନର ସହ ବୁଝିପାରିଥିବେ ଏବଂ ତ ମୁହଁରେ ମଧ୍ୟ ଗୋଟେ ପ୍ରକାର ଖୁସି ଆସିଯାଇଥିବ କି ହଁ, ଗୋଟେ ଘଣ୍ଟା ଭିତରେ ମୋର 83ଟା ପ୍ରଶ୍ନ ଉତ୍ତର ଠିକ୍ ହେଉଛି, 83 ମାର୍କ ମୋତେ ମିଳିଗଲା। ଓକେ, ମାଇଣ୍ଡ ମଧ୍ୟ ତୁମର ପୁରା ସେ ସମୟରେ ମୋଟିଭେଟ୍ ହେଇଯାଇଥିବ, ପୁରା ଖୁସି ମିଳୁଥିବ ତୁମକୁ ସେ ସମୟରେ। ଠିକ୍ ଅଛି, ଚାଲ ଏବେ ଯିବା ରାଉଣ୍ଡ ଟୁକୁ। ତ ରାଉଣ୍ଡ ଟୁରେ ତୁମେ କ'ଣ କରିବ? ମ୍ୟାଥ୍ର ଯେଉଁ 7ଟା ପ୍ରଶ୍ନ ତୁମେ ଛାଡ଼ିଥିବ, ଯେଉଁ 7ଟା ପ୍ରଶ୍ନ ଛାଡ଼ିଥିବ, ସେ 7ଟା ପ୍ରଶ୍ନ ବସି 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 କେତେ ଟାଇମ୍ ଲାଗୁଛି ଲାଗୁ, ମନେ ପକେଇ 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 କରିବାକୁ ଚେଷ୍ଟା କରିବ। ଯେମିତି ହେଲେ ତୁମକୁ ଦେଖିବ ଗୋଟେ 5ଟା ପ୍ରଶ୍ନ ତୁମକୁ ଠିକ୍ ଉତ୍ତର ମିଳିଯିବ, ମ୍ୟାଥ୍ର କଥା ମୁଁ କହୁଛି। ହେଲା, ଆଉ ତୁମେ ତାକୁ ଗୋଟେ 5 ମିନିଟ୍ କିମ୍ବା 6 ମିନିଟ୍ କର କି ଗୋଟେ ପ୍ରଶ୍ନ ତୁମେ 7 ମିନିଟ୍ ନିଅ, ତାହେଲେ 5 କେତେ ହେଲା? 35 କିମ୍ବା 5 ଏକ 30। ତ ତୁମର ଆଉ ଗୋଟେ 30 ମିନିଟ୍ ଗଲା, ସେ 5ଟା ପ୍ରଶ୍ନ ତୁମକୁ ଉତ୍ତର ମିଳିଗଲା ନା? ମିଳିଲା ନା? ଗୋଟେ ପ୍ରଶ୍ନ ତୁମେ 6 ମିନିଟ୍ ଟାଇମ୍ ନେଲ, ଗୋଟେ ପ୍ରଶ୍ନକୁ ତୁମେ 6 ମିନିଟ୍ ସମୟ ନେଲ ଏବଂ କରିଲ, କିନ୍ତୁ ତୁମର ଉତ୍ତର ହେଇଗଲା। 7ଟା ପ୍ରଶ୍ନ ତୁମ 2ଟା ଆସିଲାନି, ଆଉ 6ଟା ତୁମର ବା 5ଟା ହେଇଗଲା। ତ ବର୍ତ୍ତମାନ ତୁମର ପୂର୍ବରୁ କେତେରେ 83ଟା ଠିକ୍ ଥିଲା, 5 ମିଶିଲା 23 5 88। ସମୟ ତୁମର 30 ମିନିଟ୍ ପଳେଇଛି। ଯେଉଁ 60 ମିନିଟ୍ ଥିଲା ସେ ଭିତରୁ 5ଟା ପ୍ରଶ୍ନ କରିବା ପାଇଁ ତୁମର 30 ମିନିଟ୍ ପଡ଼ିଲା। ତୁମ ପାଖରେ ବାକି ଅଛି କେତେ? 30 ମିନିଟ୍ ବାକି ଅଛି। ଆଉ କୋଶ୍ଚିନ୍ କେତେ ତୁମର ବାକି ଅଛି ନା 12ଟା କୋଶ୍ଚିନ୍। ହେଲା, ଆଉ 30 ମିନିଟ୍ ଭିତରେ ତୁମକୁ 12ଟା କୋଶ୍ଚିନ୍କୁ କରିବାକୁ ପଡ଼ିବ। ସେ 12ଟାରୁ କ'ଣ ବାକି ଅଛି ନା ମ୍ୟାଥ୍ର 2ଟା ବାକି ଅଛି, ଓଡ଼ିଆରେ କେତେଟା 2ଟା ବାକି ଅଛି, ଆଉ ସାଇନ୍ସର 3ଟା ବାକି ଅଛି, ସୋସିଆଲ୍ ସାଇନ୍ସର 5ଟା ବାକି ଅଛି। ବୁଝିଲ? ତ ଯେଉଁ 12ଟା ବାକି ଅଛି ନା, ସେ 12ଟା ତୁମେ ବସିବ, ଭାବି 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 ଚେଷ୍ଟା କରିବ। ତୁମ ପାଖରେ ସମୟ 30 ମିନିଟ୍ ବାକି ଅଛି ପର୍ଯ୍ୟନ୍ତ ହେଲା। ଚେଷ୍ଟା କରିବ, ପୁରା ମନେ ପକେଇ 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 ଚେଷ୍ଟା କରିବ। ଦେଖିବ, ସେ 12ଟାରେ ମଧ୍ୟ ନା ତୁମକୁ ଗୋଟେ ଦୁଇଟା କିମ୍ବା ତିନିଟା, ମାନେ ତୁମର ଗୋଟେ ଦୁଇଟା ପ୍ରଶ୍ନ ଉତ୍ତର ତୁମର ମନେ ପଡ଼ିଗଲା। କେଉଁଥିରୁ? ସେ ସାହିତ୍ୟ ହେଇପାରିବ କିମ୍ବା ତୁମର ବିଜ୍ଞାନ ହେଉ କିମ୍ବା ସାମାଜିକ ବିଜ୍ଞାନ ହେଉ, ସେଥିରୁ ଯେମିତି ହେଲେ ତୁମକୁ ଦୁଇଟା ମନେ ପଡ଼ିଯିବ, ତୁମେ ତାକୁ କରିଦେବ। ତ ଏପର୍ଯ୍ୟନ୍ତ ତୁମର କେତେଟା ଠିକ୍ ଥିଲା କହିଲ? ଏପର୍ଯ୍ୟନ୍ତ ତୁମର 88ଟା ଠିକ୍ ଥିଲା, ମିଶିଲା ପୁଣି କେତେ? ଦୁଇ। ତ କେତେ ହେଲା? 90। ତ ଏପର୍ଯ୍ୟନ୍ତ ତୁମର 90ଟା ପ୍ରଶ୍ନ ଠିକ୍ ହେଇଯାଇଛି। ଆଉ ତୁମ ପାଖରେ ଯାହା ବି କିଛି ବାକି ଥିବ ନା, ଗୋଟେ 5 ମିନିଟ୍ କି 10 ମିନିଟ୍ ବାକି ଥିବ, ସେ 10 ମିନିଟ୍ରେ କ'ଣ କରିବ? ଯେଉଁ ପ୍ରଶ୍ନ ତୁମେ ଛାଡ଼ିଛ, 10ଟା ପ୍ରଶ୍ନ ଛାଡ଼ିଛ, ମନ ଇଚ୍ଛା ଗୋଲ ବୁଲି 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 ଯିବ। କୌଣସି ପ୍ରଶ୍ନ ବି ଏକ୍ଜାମ୍ରେ ମିସ୍ କରିବନି। ପୁଣି ଥରେ କହୁଛି, ଯେହେତୁ NRTS ପରୀକ୍ଷା, ତୁମର ମାଇନସ୍ ମାର୍କିଂ ନାହିଁ, ତେଣୁ କୌଣସି ପ୍ରଶ୍ନ ବି ଛାଡ଼ିବନି। ଯେଉଁ 10ଟା ପ୍ରଶ୍ନ ତୁମେ ଲାଷ୍ଟକୁ ଆସୁନି ବୋଲି ରଖିଥିଲ, ସେଟା ମଧ୍ୟ ଗୋଲ ବୁଲି ବୁଲି ପଳେଇ ଆସିବ। ଦେଖିବ, ସେଇ ଭିତରେ ବି ତୁମର ଯେମିତି ହେଲେ ବି ଡାବା ମାରି ମାରି ଅପସନ୍ ବି କିମ୍ବା ସି ଅଧିକ ମାରିବ, ହେଲା। ଅପସନ୍ ବି ସିକୁ ପ୍ରାୟ ଉତ୍ତର ଅପସନ୍ ବି ସି ଥାଉ, ତ ବି ସି ମାରି ମାରି ଆସିବ, ହେଲା ନା? ତ ଯେଉଁ 10ଟା ପ୍ରଶ୍ନ ଥିଲା ନା, ସେ ଭିତରେ ଦେଖିବ ପୁଣି ତ ତୁମର ସେ ଦୁଇ ତିନିଟା ତୁମର ଡାବା ମାରିକି ଠିକ୍ ହେଇଯିବ। ବୁଝିପାରୁଛ ତ? 90ଟା ପ୍ରଶ୍ନ ଠିକ୍ ଥିଲା, ପୁଣି ତିନିଟା ମିଶିଲା 93। କଂଗ୍ରାଚୁଲେସନ୍। 93ରୁ 95 ମଧ୍ୟ ତୁମର ଆସିପାରେ। ତ 90 ଡେଇଁଲେ ମାନେ ତୁମ ଏକ୍ଜାମ୍ରେ ସିଲେକ୍ଟେଡ଼୍। I Hope ସମସ୍ତଙ୍କୁ ଭିଡ଼ିଓ ବହୁତ ପସନ୍ଦ ଲାଗିଥିବ। ମୋର ମଧ୍ୟ ବ୍ଲେସିଂ ତୁମମାନଙ୍କ ସହିତ ଅଛି। SP education channel ବି ପ୍ରତି କମ୍ପିଟେଟିଭ୍ ଏକ୍ଜାମ୍ରେ ପିଲାମାନଙ୍କ ସାଥିରେ ଥିଲା, ଅଛି, ଆଗକୁ ମଧ୍ୟ ରହିବ। ଠିକ୍ ଅଛି? ତ ଏକ୍ଜାମ୍ ପାଇଁ ସମସ୍ତଙ୍କୁ ଅଲ୍ the very best. ଭଲରେ ପଢ଼, ଏକ୍ଜାମ୍ ପେପର୍ ପୁରା ଉଡ଼େଇକି ଆସ। ଚାଲନ୍ତୁ, ଭିଡ଼ିଓକୁ ସମାପ୍ତ କରିବା। Thank you.